ଆଜ୍ଞା କବିତା ପଢ଼ବେ।
ଆଉ ମୋର କବିତା ହେଲା ବସନ୍ତ ଋତୁ। ହୁରହୁରିଆ ବଉଲି ପବନ ଦେହିକେ ଲାଗେ ହିତ, ବସନ୍ତ ଋତୁର ଆଇବାର ଜାନି ଅପସରି ଗଲା ଶୀତ। ଆମ୍ ବଉଲର ଡାଲେ ବସି କୁଇଲି ଛାଡୁଛେ ରଡ଼ି, କଅଁଲି ପତର ପାହାଣ୍ଡି ଆଉଛେ ପାଚଲା ପତର ଝଡ଼ି। ଧରତୀ ରାନୀ ସଜେଇ ହେଇ ଶାଗୁଆ ପାଟ ପିନ୍ଧି ଗଛଲତା ସବୁ ହସି ଉଠୁଛେ ବସନ୍ତ ଋତୁର ଉଠେ। ରସିଆ ପିଲା ତରବର ହେଇ ଖୋଜୁଛେ ଗୋଲାପ ଫୁଲ, ମନର ରାନୀକେ ହାତେ ଧରାବା ହସି କରି ମୁଲ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ମଞ୍ଜୁଲତା ମେହେର ପଦମପୁର ମ୍ୟାଡ଼ାମକୁ ମୁଇଁ ସ୍ୱାଗତ କରମି, ସେ କବିତା ପଢ଼ବେ। ସୁଦାମ ସୁନା ଆଜ୍ଞାକୁ ଆମେ ସମ୍ମାନିତ କର୍ମା।
ମୋର୍ ନାଁ ମଞ୍ଜୁଲତା ମେହେର, ପଦମପୁରରୁ ଆସିଛେ। କବିତାର ନାଁ ହେଲା ମଧୁଆର ଚଲନ। ହାୟ ରେ ମନୁଷ, ଜୀବନ କେ ତୋର କାଇଁ କରୁଛୁ ବେକାର? ହାୟ ରେ ମନୁଷ, ଜୀବନ କେ ତୋର କାଇଁ କରୁଛୁ ବେକାର? ପାଞ୍ଚ କମାଲେ 25 ଖର୍ଚ୍ଚା କରସୁ, ଖାଇ କରି ମଦ ଶିକାର। ମେଜି ଛୁଆ ଘର କୁଟୁମ ନାଇନ କିଛି ସୋର, ମେଜି ଛୁଆ ଘର କୁଟୁମ ନାଇନ କିଛି ସୋର। ପି କରି ନ ସେନ ପଡୁଛୁ, କାଇଁ ଇଜ୍ଜତ ରହୁଛେ ତୋର? ପି କରି ଆଇଲେ କଲି କରବୁ, ନିଖା ବଲବୁ ଭାତ। ପି କରି ଆଇଲେ କଲି କରବୁ, ନିଖା ବଲବୁ ଭାତ। ଓ ଲକ୍ଷ୍ମା କେ ନିଜର କରବୁ, ଲକ୍ଷ୍ମୀ କେ ମାରବୁ ଲାତ। ମଦୁଆ ଘରେ ଶାନ୍ତି ନିଥେ, ଦାନା ନି ଦିଏ ଧରା। ମଦୁଆ ଘରେ ଶାନ୍ତି ନିଥେ, ଦାନା ନି ଦିଏ ଧରା। ପି ଦେଲେ କି ଚାଖନା ଖୁଜବୁ, ଘରେ ରହବା କେ ତୋର ଚୋରା। ଗଞ୍ଝିଆ ଦେଖିଲେ ଖାଡ଼ି ଆର୍ ମଧୁଆ ଦେଖିଲେ ବାଡ଼ି। ଗଞ୍ଝିଆ ଦେଖିଲେ ଖାଡ଼ି ଆର୍ ମଧୁଆ ଦେଖିଲେ ବାଡ଼ି। ପିଟି ମାରି କରି ନେଇ ବିକି ଦେବା ଯାଇ, ମେହେଜି ଥୁଆ ରଖଲା ଶାଢ଼ୀ। ବବା କକା ଭାଇ ଇ ମଦ ଛାଡ଼ି, ବବା କକା ଭାଇ ଇ ମଦ ଛାଡ଼ି, ଶାନ୍ତି ରଖ ଘର। ଏତ୍କି କହି କରି ବନ୍ଦ କରୁଛେ, ଏତ୍କି କହି କରି ଜୁହାର କରୁଛେ ମଞ୍ଜୁଲତା ପଦମପୁର।
ଧନ୍ୟବାଦ, ବହୁତ ସୁନ୍ଦର। ସସ୍ମିତା ଦାସ ମ୍ୟାଡ଼ାମକୁ ମୁଇଁ ସ୍ୱାଗତ କରମି ଡୁଙ୍ଗରିପାଲି, ସେ ମଞ୍ଚକେ ଆସି କବିତା ପଢ଼ବେ।
ନାଟା ସିନା ମୋର ସୁସ୍ମିତା ଦାସ, ହେଲେ ଡାକନାଟା ବେବି। ମଚାନ ଉପରେ ଡର ଲାଗ୍ସି ଚଢ଼ବାର୍ କେ, ଭାଇ ଯିବା କାଇଁ ଦବି, ଭାଇ ଯିବା କାଇଁ ଦବି, କାଇଁ ଯିବେଲା ମୁଇଁ ତ ହେବି। ଠିକ ଅଛି। ବସନ୍ତ ରାଜ ଆଉ ପ୍ରକୃତି ରାନୀ। କଥା ଦେଇଥିଲ ହୟଗୋ ରଜା ଫିରି ଆସମି ବୋଲି, କଥା ଦେଇଥିଲ ହୟଗୋ ରଜା ଫିରି ଆସମି ବୋଲି, ତୁମର ପରସେ ଦେହଟା ମୋର ଯାଉଛେ ପରେ ସିହରେଇ। ଆମଡାଲେ ବସି ଗାଇଲା କୋଇଲି ସ୍ୱାଗତର ଗୀତ, ଆମଡାଲେ ବସି ଗାଇଲା କୋଇଲି ସ୍ୱାଗତର ଗୀତ, ଜୁହ୍ନା ପାଲଟି ନୂଆ ପିନ୍ଧାଲି ଉଭେଇ ଗଲା ନ ଶୀତ, ଉଭେଇ ଗଲା ନ ଶୀତ। ବଉଲିଆ ଧୁକା ଧୁକନା ଧରି ତମକୁ ଦେଉଛେ ଧୁକି, ବଉଲିଆ ଧୁକା ଧୁକନା ଧରି ତମକୁ ଦେଉଛେ ଧୁକି, ଆମଚାଲ କିନ୍ତୁ ଗଛେ ଥାଇ ହେଉଛନ୍ ଦେଖ ଚାଖି, ହେଉଛନ୍ ଦେଖ ଚାଖି। ଲାଲ ଟହ ଟହ ପଲସା ଫୁଲ, ଲାଲ ଟହ ଟହ ପଲସା ଫୁଲ ପେରମେ ଦେଉଛେ ଭେଟି, ଲାଲ ଟହ ଟହ ପଲସା ଫୁଲ ପେରମେ ଦେଉଛେ ଭେଟି, ମହୁଲ ଫୁଲକେ ସେଜ କରି ସଜେଇ ରଖିଛେ ମାଟି, ସଜେଇ ରଖିଛେ ମାଟି। ପ୍ରକୃତି ରାନୀ ଏନ୍ତା ରଖମେ, ପ୍ରକୃତି ରାନୀ ଏନ୍ତା ରଖମେ, ବସନ୍ତର ମନ ମୋହିଲା, ପ୍ରକୃତି ରାନୀ ଏନ୍ତା ରଖମେ, ବସନ୍ତର ମନ ମୋହିଲା। ଛାଡ଼ି ନାଇଁ ଯିବ ଇଥର ବଲି ଅର୍ଦଲି ତାର ନେ କଲା, ଅର୍ଦଲି ତାର ନେ କଲା। ବସନ୍ତ ରାଜ କହେଲା ବୁଝେଇ, ବସନ୍ତ ରାଜ କହେଲା ବୁଝେଇ, ନାଇଁ କର ମନ ଦୁଃଖ, ବସନ୍ତ ରାଜ କହେଲା ବୁଝେଇ, ନାଇଁ କର ମନ ଦୁଃଖ, ବିହି ଲେଖି ଦେଇଛି ଯାହା ସେଟା ତ ହିଁ ଆଏସୁ, ସେଟା ତ ହିଁ ଆଏସୁ, ସେଟା ତ ହିଁ ଆଏସୁ।
ବହୁତ ସୁନ୍ଦର, ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମକୁ ସମ୍ମାନିତ କରବାର ଲାଗି ମୁଇଁ ଆଜ୍ଞାମାନଙ୍କୁ ଆଗକେ ଡାକମି। ଯଶୋବନ୍ତ କୁମାର ଆଜ୍ଞା, ହରଭୁଜା ଆଗଲପୁର ବଲାଙ୍ଗୀରରୁ ଆଜ୍ଞାକୁ ମୁଇଁ ସ୍ୱାଗତ କରମି, ସେ କବିତା ପଢ଼ିବେ।
ହାଜିର ଥିବାର ସବୁ ଶ୍ୟାମ ସୁଜନ ଗୁରୁ ଗୁରୁଜନ ଆଜ୍ଞା ମାନଙ୍କୁ ଜୁହାର କରୁଛେ। ସିଧାସଳଖ କବିତା ଆଡ଼କେ ଯିମି। ସୁଖ ଯଦି ତୁମେ ଦେଇ ନାଇଁ ପାର, ଦୁଃଖ କେବେ ନାଇଁ ଦିଅ। ଏ ସୁଖ ଯଦି ତୁମେ ଦେଇ ନାଇଁ ପାର, ଦୁଃଖ କେବେ ନାଇଁ ଦିଅ। ଇଜ୍ଜତ ଯଦି ତୁମେ ଦେଇ ନାଇଁ ପାର, ଇଜ୍ଜତ କେବେ ନାଇଁ ନିଅ। ହେ ଭାବ ଯଦି ତୁମେ ନାଇଁ ରଖି ଜାନ, ନାଇଁ ଯିବ ଭାବ ରଖି। ହେ ମନ ଯଦି ତୁମେ ଚିହ୍ନି ନାଇଁ ପାର, କେବେ ନାଇଁ ହେବ ଚାଖି। ସତ୍ ପଥେ ଯଦି ଚଲି ନାଇଁ ପାର, ରାମ ନାମ ନାଇଁ ଭଜ। আর ସତ୍ ପଥେ ଯଦି ଚଲି ନାଇଁ ପାର, ରାମ ନାମ ନାଇଁ ଭଜ। ଗଛ ଗୋଟେ ଯଦି ଜଗେଇ ନାଇଁ ପାର, ନାଇଁ କାଟ କେବେ ଗଛ, ନାଇଁ କାଟ କେବେ ଗଛ।
ଆଶ ଦେଇ ଯଦି ରଖି ନାଇଁ ପାର, ଆଶ ନାଇଁ ଦିଅ ତୁମେ। ଆଶ ଦେଇ ଯଦି ରଖି ନାଇଁ ପାର, ଆଶ ନାଇଁ ଦିଅ ତୁମେ। ପ୍ରେମ କରି ଯଦି ପ୍ରେମ ନାଇଁ ଦିଅ, ନାଇଁ ବାନ୍ଧି ହେବ ପ୍ରେମେ। ଜ୍ଞାନ ଦେଇ ଯଦି ନାଇଁ ପାର ତୁମେ, ଅଜ୍ଞାନ ନାଇଁ ଦିଅ। ଜ୍ଞାନ ଯଦି ତୁମେ ଦେଇ ନାଇଁ ପାର, ଅଜ୍ଞାନ ନାଇଁ ଦିଅ। କୁଟୁମ୍ବ ଯଦି ତୁମେ ପୁଷି ନାଇଁ ପାର, ହେ ମଦ କେଭେ ନାଇଁ ପିଅ, ହେ ମଦ କେଭେ ନାଇଁ ପିଅ। ହେ ଭଲ ବାଟ ଯଦି ଦେଖେଇ ନାଇଁ ପାର, ହେ ଭୁଲ ବାଟ ନାଇଁ ଦେଖ। ଭଲ ବାଟ ଯଦି ଦେଖେଇ ନାଇଁ ପାର, ଭୁଲ ବାଟ ନାଇଁ ଦେଖ। ନିଜେ ଯଦି କିଛି ଶିଖେଇ ନାଇଁ ପାର, ହେ ଲୋକର ଠାନୁ ଶିଖ। ହେ ନିୟମ ଯଦି ତୁମେ ଚଲି ନାଇଁ ପାର, ଅନ୍ୟ କେଭେ ନାଇଁ କର। ଆର ଦୋଷ ଯଦି ତୁମେ ନାଇଁ ଦେଖି ବୋଲେ ଦୋଷୀ ବୋଲି ନାଇଁ ଧର, ଦୋଷୀ ବୋଲି ନାଇଁ ଧର। କବିତାର ଶେଷ ପଦ, ହେ ନିଜର ହକ ଲାଗି ଯଦି ନାଇଁ ଲଢ଼, ହେ ନିଜର ହକ ଲାଗି ଯଦି ନାଇଁ ଲଢ଼, ହେ ତୁମର ଭୋଟ କେଭେ ନାଇଁ ବିକ। ଆର ମା ବୁଆର ସେବା ଯଦି ନାଇଁ କର, ହେ ମହାପୁରୁ ଫଟୋ ଫିକ, ହେ ମହାପୁରୁ ଫଟୋ ଫିକ, ହେ ମହାପୁରୁ ଫଟୋ ଫିକ। ଜୁହାର, ଧନ୍ୟବାଦ।
ବାह, ଚମତ୍କାର, ବହୁତ ସୁନ୍ଦର କବିତା ଆଜ୍ଞା। ଆଜ୍ଞାକୁ ସମ୍ମାନିତ କର୍ମା। ଅତିଥି ମାନଙ୍କୁ ମୁଇଁ ଆଗକେ ନିମନ୍ତ୍ରଣ କର୍ମି। ପ୍ରଥମ ଅଧିବେଶନରେ ଆମର ଭୁଲଟେ ହେଇଯାଇଛି। ଦିଲ୍ଲୀପ ମିଶ୍ର ଆଜ୍ଞାକୁ ଆମେ ମଞ୍ଚାସୀନ କରବାଟା ଭୁଲି ଯାଇଛୁ, ସେଥିଲାଗି ଆଜ୍ଞାକୁ ମୁଇଁ କ୍ଷମା ମାଗୁଛେଁ। ଆଜ୍ଞା ମଞ୍ଚାସୀନ ହେବେ ଆଉ ଛୋଟ ବହେନ ବୋଲିକରି ମୋର୍ ଭୁଲକେ ମାଫ କରିଦେବେ। ଜୋରଦାର ସ୍ୱାଗତ କରି ଆମେ ମଞ୍ଚାସୀନ କର୍ମା। ଅମୂଲ୍ୟ ବେହେରା ଆଜ୍ଞାକୁ ମୁଇଁ ସ୍ୱାଗତ କର୍ମି, ସେ ଆମକୁ କବିତା ପରସିବେ।
ମନ ନାଇଁ ଆର୍ ପାଠ ପଢଲେ ଫେର୍ ଆର୍ ପୁଅ ଯାଇଛେ ତାମିଲନାଡୁ, ତାର ବୁଆ ଚରଉଛେ। ଚାଷ କରବାର କଦରେ ବୁଆ ଜମିକେ ଦେଇଛେ କର, ଆର୍ ପୁଅ ରହିଛେ ତାମିଲନାଡୁ, ତାର ମା କେ ଆଣୁଛେ। କବିତା କେ ଆସମା। ବର୍ତ୍ତମାନ ସୋସାଇଟି ଏନ୍ତା ହେଇଗଲାନ ତ ବର୍ତ୍ତମାନ ଫଗୁନ ମାସ ଏଟା ସରି ଯାଇଛେ, ତଥାପି ଫଗୁନେ ଫଗୁନୁ ନାଁଟା ମୋର ଅମୂଲ୍ୟ ବେହେରା। ଫଗୁନେ ଫଗୁନୁ, ଫଗୁନେ ଫଗୁନୁ ଦେଖୁଛେ ସପନ, ଫଗୁନେ ଫଗୁନୁ ଦେଖୁଛେ ସପନ, ଫଗୁ ଟିକେ ମାଗତା ବୁଝତା ତାର ମନ, ଫଗୁ ଟିକେ ମାଗତା ବୁଝତା ତାର ମନ। ଫାଲ୍ଗୁନି କେ ଦେଖଲା ଦିନୁ ନାଇଁ ଭୁଲି ତାର ମନୁ, ଫାଲ୍ଗୁନି କେ ଦେଖଲା ଦିନୁ ନାଇଁ ଭୁଲି ତାର ମନୁ। ଆର କଲା ବାଦଲ ଭିତରେ ଟାନିଛେ ଇନ୍ଦ୍ରଧନୁ, କଲା ବାଦଲ ଭିତରେ ଟାନିଛେ ଇନ୍ଦ୍ରଧନୁ। ସପନଟା ସତ୍ ହେବା, ସପନଟା ସତ୍ ହେବା କରବା ମନର ରାନୀ, ସପନଟା ସତ୍ ହେବା କରବା ମନର ରାନୀ। ଦିନଟା ଜଲ୍ଦି ଗଲେ ଆୟତା ଫଗୁନ ପୁନି, ଆୟତା ଫଗୁନ ପୁନି। ଖବର ଦେଇଛେ କୁଇଲିର ହାତେ, ଖବର ଦେଇଛେ କୁଇଲିର ହାତେ, ଆମ୍ ବୋଲ ଆଇଛେ ଦେଖ ତ କେତେ ତାକର ଖେତେ, ଦେଖ ତ ତାକର କେତେ ଖେତେ। ଆମ୍ ବୋଲ ଆଇଛେ ତାକର ଖେତେ, କହେବୁ ମନର କଥା ମନ କରିଛେ ମୁଇଁ, କହେବୁ ମନର କଥା ମନ କରିଛେ ମୁଇଁ, ଚାଷା ଘରର ପିଲା। ଆରେ ଚଷା ଘର ପିଲା ଏ ମୁଇଁ, କର୍ମି ତାକେ ସହି, କର୍ମି ତାକେ ସହି, କର୍ମି ତାକେ ସହି। କେତେ ଉଆଗରେ ହେଇଛେ, କେତେ ଉଆଗରେ ହେଇଛେ ସଜେଇ, ଫଗୁନର ମନ କେ ନେଇଛେ ବୁଲେଇ, ଫଗୁନର ମନ କେ ନେଇଛେ ବୁଲେଇ। ଯିଏ ଯାହା କହୁ ନାଇଁ ଡରେ ଫଗୁନୁ, ଯିଏ ଯାହା କହୁ ନାଇଁ ଡରେ ଫଗୁନୁ। ଫାଲ୍ଗୁନି କେ ତାର କେବେ ନାଇଁ ପାରେ ମନୁ, କେବେ ଭୁଲି ନାଇଁ ପାରେ ମନୁ, ଫାଲ୍ଗୁନି କେ ତାର କେବେ ନାଇଁ ପାରେ ମନୁ।
ବହୁତ ସୁନ୍ଦର ଆଜ୍ଞା, ଧନ୍ୟବାଦ ଆଜ୍ଞାକୁ ମୁଇଁ।
କୁଶଳୀ ଭାଷା ବାଟ୍ କଢୁଆଲ୍, କୁଶଳୀ ଭାଷାର ବାଟ୍ କଢୁଆଲ୍ ଦେଖାସି ଅଏନ୍ ବାଟ, ଦୁସରା ଭାଷା ତାର ମୁହୁନେ, ଦୁସରା ଭାଷା ତାର ମୁହୁନେ ନାଇଁ କରିପାରେ ନାଟ। କୁଶଳୀ ଭାଷାର ବାଟ୍ କଢୁଆଲ୍ ଦେଖାସି ଅଏନ୍ ବାଟ, ଦୁସରା ଭାଷା ତାର ମୁହନେ ନାଇଁ କରିପାରେ ନାଟ। ମାନ ମନସା ଲେଖା ପରସିସି ସବକୁ କରି ଖୁସି, ମାନ ମନସା ଲେଖା ପରସିସି ସବକୁ କରି ଖୁସି। ତାହାକେ ଘା ପଢ଼ିଦେଲେ ମନ ଯାଏସି ରସି, ତାହାକେ ଘା ପଢ଼ିଦେଲେ ମନ ଯାଏସି ରସି। ଅଙ୍ଗରା ଲେଖେନ୍ ସବୁବେଲେ ଅଛେ ଦବଦବା, ଅଙ୍ଗରା ଲେଖେନ୍ ସବୁବେଲେ ଅଛେ ଦବଦବା। ଦେଖିଦେଲେ ମନ ପର୍ଛା ସଭେ ହେସନ୍ କାବା, ଦେଖିଦେଲେ ମନ ପର୍ଛା ସଭେ ହେସନ୍ କାବା। କବି ଲେଖକ ଭାବକେ ଘିନି କରିଛେ ଭାବର ଡୋର, କବି ଲେଖକ ଭାବକେ ଘିନି କରିଛେ ଭାବର ଡୋର। ମଜବୁତ କରି ବଟି ଦେଇଛେ,
କରୁଥିସନ୍ ତାହାକେ ସୋର, ମଜବୁତ କରି ପଟି ଦେଇଛେ କରୁଥିସନ୍ ତାହାକେ ସୋର। ମାନମା ଏନ୍ତା କେତେ ବଡ଼ଖା ଅଛନ୍ ଇଥି ପୁରୀ, ମାନମା ଏନ୍ତା କେତେ ବଡ଼ଖା ଅଛନ୍ ଇଥି ପୁରୀ, ଭାଷାର ପ୍ରତି ଦିକ୍କେ ତାର ବେଲା ଦେଇଛନ୍ ସାରି, ଭାଷାର ପ୍ରତି ଦିକ୍କେ ତାର ବେଲା ଦେଇଛନ୍ ସାରି, ବଚେଇ କରି ରଖିଛନ୍ ବୋଲି ଆସଲା ବଛିର ପିଆ, ବଚେଇ କରି ରଖିଛନ୍ ବୋଲି ଆସଲା ବଛିର ପିଆ। ଆମେ ସବେ ଆସିକରି ହେଇଛୁ ଇନେ ଠିଆ, ଆମେ ସବେ ଆସିକରି ହେଇଛୁ ଇନେ ଠିଆ। ଏନ୍ତା ସବେ ମିଳିମିଶି ହେମା ବଇଲେ ଏକ, ଏନ୍ତା ସବେ ମିଳିମିଶି ହେମା ବଇଲେ ଏକ, ଆମର୍ ଭାଷା ଆମର୍ ମାଟି ରଖମା ଦିନେ ଟେକ୍, ଆମର୍ ଭାଷା ଆମର୍ ମାଟି ରଖମା ଦିନେ ଟେକ୍।
ବହୁତ ସୁନ୍ଦର ଆଜ୍ଞା, ଧନ୍ୟବାଦ।
ବହୁତ ବଢିଆ।
ଆଜ୍ଞାକୁ ସମ୍ମାନିତ କର୍ମା।
ଧନ୍ୟବାଦ। କବି ଭାଷାର କଥା କହେସି, କବି ମାଟିର କଥା କହେସି, ହେଥିର୍ ଲାଗି ମୁଇଁ କହେସି, ଗୁରିକେ ପିନ୍ଧାଲେ ଗଲା କପଟା ଖଣ୍ଡେ କେଭେ ନେଇ ହୁଏ କାଲି, ଗୁରିକେ ପିନ୍ଧାଲେ ଗଲା କପଟା ଖଣ୍ଡେ କେଭେ ନେଇ ହୁଏ କାଲି। ବିଟ୍ ବିଟ୍ କାଲିକେ ପାଟ ପିନ୍ଧାଲେ ବି ନେଇ କହନ ଗୁରି ବୋଲି। ଆରେ ମୋର ବୋଲି ତ ମୋର ବୋଲି ହେ, ଆରେ ମୋର ବୋଲି ତ ମୋର ବୋଲି ହେ, ଯେ ଦଉଛେ ନା। ଆର୍ ମମି ବୋଲି ଥରେ ଡାକି ଦେଲେ ଘାଏ ବଦଲି ଯିବା କା ମା, ମମି ବୋଲି ଥରେ ଡାକି ଦେଲେ ଘାଏ ବଦଲି ଯିବା କା ମା। ତାଲି ଟିକେ ଘିଚି କରି ହେବା କଥା।
ଆଜ୍ଞା, ଭିକାରୀଗଡ଼ ପ୍ରଧାନ ଆଜ୍ଞାକୁ ମୁଇଁ ସ୍ୱାଗତ କରମି। ଆଜ୍ଞା କବିତା ପଢ଼ବେ।
ଇଆଡ଼ୁ ସିଆଡ଼ୁ ଜଣକେ ସନ୍ଧ୍ୟା ନେଇ ଗଣରା ପଟେ ଧାରେ ଖାଲି କହିମି। ଗଣରା ପଟେ ଇ ବର୍ଷ ଆଜ୍ଞା ଆମର ଶିବରାତ୍ରି ଯାତ୍ରାରେ ମରିଗଲା, ମାର ହଉଥିଲି ଆଲୁ আগর ବର୍ଷେ ଛାଡ଼ି ତାର ଆଗ ବର୍ଷ ଫେର କଟି ମରିଗଲା। ମୁଇଁ ସେ କଥାକେ ଭାବି ଭାବି ଯେନ୍ତା ପତ୍ର ସେ ସିଂ ଭାଙ୍ଗଲା ଗୁଲଗୁଲା ହେଲା ଯେ ରାତି ମୁଇଁ ଗଣରା ପଟେ ଆସିକି ଆଜ୍ଞା ସିଂ ଦେଖେଇକିରି ଏ ଉଠ ବୋଇଲା। ସତ୍ କଥା ଆଜ୍ଞା, ମୁଇଁ ଷ୍ଟେଜରେ କହୁଛେ, ମୁଇଁ ସପନକେ ସପନ ଆର୍ ଭାବୁଛେ ଆଜ୍ଞା ସତ୍ ବାଗି ଲାଗଲା। ସେ ଗଣରା ମତେ ଯାହା କହେଲା ମୁଇଁ ଚମକିକରି ଉଠି ପଡ଼ିଲି, ଏକ ବଜେ ଲେଖିଛେ ଆଜ୍ଞା। ଗଣରାର ମାର, ଗଣରା ମାର ହେତେଲ ହେତେଲ ମରିଗଲା ପଟେ, ଜିଲା ଭିତରୁ କହେଲା ପଟେ, ଶୁନ କଥାଟେ, ଶୁନ କଥାଟେ। ଆରେ ଗଣରା କହୁଛେ ବୁଡ଼ବକ ମନୁଷ ଶୁଣିଥା ମୋର କଥା, ଜ୍ଞାନ ଥିଲେ ତୋର କାଁଟା ହେବାରେ, ବ୍ୟବହାର କୁଚ ପିତା, ତୋର ବ୍ୟବହାର କୁଚ ପିତା। ଆରେ ପଟି ଉଠି କରି ଚଲବ ବୋଲି ତମକୁ ଶିଖେଇ ଶିଖେଇ ପରର ତହକେ ମାର ହୋଇ ହୋଇ ଆମର ଜୀବନ ଯାଉଛେ ଗୁଇ, ଆମର ଜୀବନ ଯାଉଛେ ଗୁଇ। ମାର ହେଲେ ଖରାପ ବୋଲି ଆମେ ଜାଣିଛୁ ରେ ପୁରା, ମହାପ୍ରଭୁ ଆମକୁ ପଠେଇଛେ, ମାର ହେଇକିରି ମରବ ପଛେ ପରର ତହକେ ତମେ ମଲେ ହେ ଶିଖବା, ତାକର ତାକର ନାଇଁ ମରବେ ବୋଲି ପଠେଇଛେ, ସେଥିଲାଗି ମାର ହେସୁ ଆମେ। ତିହାର ବାହାର ଯାତ୍ରା ଠାନେ ତମକେଇ ଦେଶ ଆମକୁ, ଆଉ ବୁର୍ବକ ମାନେ ମାର ହେବାଟା ଦେଖେଇ ଦେସୁ ତୁମକୁ, ଦେଖେଇ ଦେସୁ ତୁମକୁ। ସିଂହ ଭାଗୁ କି ମୁଡ଼ ବି ଫାଟୁ, ଜୀବନଟା ବି ଯାଉ ସରି, ତହକୁ ମାନେ ହସି ହସି ଯାସନ୍ ସେନୁ ଫେରି। ଏ ମରିଗଲା ପଟିବ, ଏ ମରିଗଲା ପଟିବ। ପରେ ମୋର ସିଂହ ଭାଙ୍ଗିକିରି ଏତି ଅବସ୍ଥା ହେଲି, ଦୋମନା ବି ଟିକେ ନାଇଁ ହଉ, ମରିଗଲା ପଟିବ। ବାପରେ ମନୁଷ, ତମର ଲାଗି ଜନମ ଆମର ଭାଇ ଶିଖବ ବୋଲି ଫେର ବି କେନ୍ତା ନାଇଁ ଶିଖୁଛ, ଲାଗୁଛ ଗଲି ଗାଲି, ଲାଗୁଛ ଗଲି ଗାଲି। ଏ ଆଜି ଆମର ଇ ଯେନ୍ ବାଟ୍ କଢୁଆଲ୍ ଏଇଟା ଗୋଟେ କୁଟୁମ ହେ, ଇ କୁଟୁମ ଭଳିଆ ଇ କୁଟୁମ ଭିତରେ ବି କେତେ ଯଦି ଟଣା ଉଟରା ହେବ, ମୁଇଁ ବନେ ହେ ବନେ ସେ ବନେ, ଇଟା ନୁହେଁ ସେ ଠିକ। ଭାଇ ଭାଇ ଭିତରେ ସମସ୍ତେ ଏକଜୋଟ ହେଇକିରି କାମ କରବାର କଥା। ମନୋସଇଁ ଆମକୁ ଦେଖି ନାଇଁ ଶିଖିଲା ଯେ ଖାଣ୍ଟି ପୂର୍ବକ ଆର ଜନ୍ମେ ଗଣରା ହେବା ସେ, ଗଣରା ହେବା ସେ। ମନୁ ଜନ୍ମେ ଭାଇ ଭାଇ ପଟି ଉଠି ରହ, ମନୁ ଜନ୍ମେ ଭାଇ ଭାଇ ପଟି ଉଠି ରହ, ନାଇଁ ବୁଝଲେ ଗଣରା ଜନମ ପାଇବ ଦହ ଦହ, ପାଇବ ଦହ ଦହ। ଗୁଲଗୁଲା ଆମର ଦେଖି ଦେଖି ବି ନାଇଁ ଶିଖିଲ ଯଦରି, ଗୁଲଗୁଲା ଆମର ଦେଖି ଦେଖି ବି ନାଇଁ ଶିଖିଲ ଯଦରି, ପୁଣି ଯାଉ ତୁମର ଦିବ୍ୟ ଜ୍ଞାନ ପଦବୀ ପାଇକରି, ପଦବୀ ପାଇକରି, ପଦବୀ ପାଇକରି। ଧନ୍ୟବାଦ।
ବହୁତ ସୁନ୍ଦର। ଆଗକେ ଡାକମି। ବସନ୍ତ କୁମାର ରାଜ ଆଜ୍ଞାକୁ ମୁଇଁ ସ୍ୱାଗତ କରମି। ଆଜ୍ଞା କବିତାଟେ ପଢ଼ିବେ ଆମକୁ।
ଯେନ୍ ମାନେ ଶିକାର ନେଇ ଖାନ୍ ତାହାକୁ ପନିର ଦିଆଯାଏସି, ଆମେ ହେଥିର୍ ଲାଗି ହେନ୍ତା କଲୁ, ମାନପତ୍ର ନେଇ थे ବୋଲି କରିଆ ଦେଲୁ।
ସମକୁ ଜୁହାର। ମୋର କବିତାର ଶୀର୍ଷକ ହୁସିଆର। କେଭେ ତ ହେଲେ ସମୟ ଆସବା, କେଭେ ତ ହେଲେ ସମୟ ଆଇବା ନାଇଁ ହେଲେ କାଏଲ, ଆଏଜ ନାଇଁ ହେଲେ କାଏଲ, ଉଷ୍ଣାକ ହେବାର ସମୟ ଆଇବା। ଦୁଃଖକେ ଭୁଲି ସଙ୍ଗ ଜୁଲି ସାଙ୍ଗ ଖେଲି ବୁଲି ହଲି ଝୁଲି ନାଚି ଡେଗି ଖୁସି ମନେ ଗୀତ ଗାଇବାର ସମୟ ଆଇବା। ବିରଝେଇ ବିରଝେଇ ଯେନ୍ ବର୍ଷ ମାନେ ଆଇଗଲେନ, କେଭୁ ଗଲେନ, କେଭୁ ଗଲେନ, ସବୁ ଥାଇକିରି କିଛି ନାଇଁ ଦେଲେ ଆମକେ, ସେ କୁଛି ଆମକେ ଭୁଲିଗଲେ, ଆମର କାଏଁ ବା ଖଞ୍ଜଗ ହେବା? କହ ତ ଘାଏ ଏ ଭାଇ, କହ ତ ଘାଏ, ଆଝର ବେଲାଟା ଆମର ଆଏ, ଆଝର ବେଲାଟା ଆମର ଆଏ, ଆମର ଆଏ। ଇ ପୃଥିବୀଟା ଘଏଡ଼ ଘଏଡ଼ କେ ଆନ୍, ଇ ପୃଥିବୀଟା ଘଏଡ଼ ଘଏଡ଼ କେ ଆନ୍। କିଏ ଜାନିଛେ କେତେବେଲେ କାଣା ହେବା? ହେଥର ଲାଗି ଶାସ୍ତ୍ର କହିସି, ପଛର କଥାକେ ନାଇଁ ହେଜି କରି ଆଗକେ ଚାଲ, ସଲଖେ ସଲଖେ ଚାଲ, ଯେତେ ପାରୁଛୁ ଦେଇ ଚାଲ, ଦେଇ ଚାଲ। କିଏ ଜାନିଛେ କେତେବେଲେ ଟପ କରି ଗିଲି ଦେବା ମହାକାଲ। ଏ ଭାଇ, ବନିଯା ହୁସିଆର, ଥାଉନ୍ ଥାଉନ୍ ବେଲକାଲ, ଥାଉନ୍ ଥାଉନ୍ ବେଲକାଲ। ଧନ୍ୟବାଦ।
ବହୁତ ସୁନ୍ଦର ଆଜ୍ଞା। ଶ୍ରୀମତୀ ଜୀବେଶ୍ୱରୀ ପଟେଲ ଆଜ୍ଞାକୁ ସ୍ୱାଗତ କର୍ମି ସୁନ୍ଦରଗଡ଼ରୁ। ଜିତେଶ୍ୱରୀ ପଟେଲ ମ୍ୟାଡ଼ାମ।
ଜୟ ମା ସମଲେଇ, ଜୟ ମା ରୁମାଲି ମାତା, ବୁବୁଡ଼ା ଗାଁର ମାଟି। ମୋର୍ ମଚାନେ ବସିଥିବା ସମସ୍ତ ଭାଇ ଭଉଣୀ ଏବଂ ତଲେ ଥିବା ମୋର ସମସ୍ତ ଭାଇ ଭଉଣୀ, ବଡ଼ମାନଙ୍କୁ ମୋର ନମସ୍କାର ଏବଂ ସାନମାନଙ୍କୁ ମୋର ଆଶୀର୍ବାଦ। ଏବଂ ଏଇ କୁନି କୁନି ଯେଉଁ ଛୁଆମାନଙ୍କୁ ଦେଖୁଛି, ମୁଁ ଜଣେ ଗୁରୁମା ଥିଲି ଆଉ ମୋର ପରିଚୟ ହେଉଛି, ମୋ ନାଁ ଜୀବେଶ୍ୱରୀ ପଟେଲ, ସୁନ୍ଦରଗଡ଼ ନୁ ଆସିଛେଁ। ହଁ, ଆରେ ସୁନ୍ଦରଗଡ଼ ନୁ ଆଇଛେଁ। ଆଉ ମୋର ଗୀତ ଏ ଆମର ଇଏର ଶୀର୍ଷକ ବସନ୍ତ ଆଇଲା। ବସନ୍ତ ଆଇଲା, ଆମ୍ ବଉଲା, ଗୁଲୁଚି ଖେଲଲା ଡାଲେ ଡାଲେ, କୋଇଲିର କୁହୁ କୁହୁ ତାନ ରୋଲେ, ପୁଲକ ଆନଲା ମନ ତଲେ। ଦକ୍ଷିଣ ଦିଗରୁ ମଲୟ ପବନ ପରଶରେ ମନ ମୋହି ନେଲା, ଲଣ୍ଡା ପଲାସର ଗଛେ ନାଲି ଫୁଲ ରଙ୍ଗରେ ଚମକ ଛୁଇଁ ଦେଲା। ପଲାସ କୁସୁମ ଦିଶେ କି ସୁନ୍ଦର, ବାସନା ନି ଥାଏ ବୋଲିକିରି ପାଏନା ଆଦର। ବନେ ଉପବନେ ଚଉଦିଗେ ଚହଟଲା ଖୋଲା ଫୁଲ କରାଟ ମଲ୍ଲି ଟଗର। ଖରା କି ବର୍ଷା ଶୀତୁଆ ଋତୁ, ବସନ୍ତ ଋତୁଟା ମିଠାଲିଆ ଲାଗି ରହିଥାଏ ପରବ ଉଛବ, ଜମାଣିଆ ମନ ମତାଳିଆ। ବସନ୍ତ ଆଇଲେ ପିଲା ଯୁବା ବୁଢ଼ା ସଭିଙ୍କୁ କରାଏ ଉଚ୍ଚାଟିଆ। ପ୍ରକୃତି କିମିଆ ଅବା କରିଥାଏ, ସବୁ ଲାଗେ ଜାନେ ନୂଆ ନୂଆ। ଜୟ ଜଗନ୍ନାଥ।
ମା ସମଲେଇ, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ମଚାନ ଉପରେ ମାନ୍ତା ଗୁନ୍ତା ସିଆନ ସୁଜନ ଆଉ ମଚାନ ତଲେ ମାନ୍ତା ଗୁନ୍ତା ସିଆନ ସୁଜନ ଯେନ୍ ଅଛନ୍, ସମକୁ ମୋର ଜୁହାର। ଆଉ ମନ ଛୋଟ ମାନେ ଯେନ୍ ଅଛନ୍, ସମକୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। ମୋର୍ ନାଁ ଅରୁଣ ପାତର, ମୋର୍ ନାଁ ଅରୁଣ ପାତର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମୋର ଘର। ଆଉ ବାଟ୍ କଢୁଆଲ୍ ଉଛବ୍ ଗାଇଛା, କବିତା ପଢି ହୋ। ଆଉ ଯଦି ଭୁଲ ହେଲେ ଦେବ ମାଫ କରି। କବିତା ଭଲ ମାରଲେ ଭଲ ଲାଗଲେ ମାରବ ତାଲି, ଆଉ ଯଦି ଭଲ ନାଇଁ ଲାଗଲେ ମତେ ନାଇଁ ଦେବ ଗାଲି। ଜୟ ମା ସମଲେଇ। ମୋର କବିତାର ଶୀର୍ଷକ ମୋବାଇଲ ଲୀଲା। କାଇଁ ଯୁଗ ଆଇଲା ହୋଇଟା, କାଇଁ ଯୁଗ ଆଇଲା ହୋଇଟା, ସଭେ ହେଲେ କୁପା ଗୋଲା। ଛୁଆ ଚଲଉଛେ ମୋବାଇଲ ଫୋନ ଆଉ ବୁଆ ବନିଛେ ଛେଲା, ବୁଆ ବନିଛେ ଛେଲା। ଘର ଘର ଏଇ ମୋବାଇଲ ର ଲୀଲା, ଘର ଘର ଏଇ ମୋବାଇଲ ଲୀଲା। ସବୁବେଲେ କାନେ ଲଗେଇଛନ୍ ତାକେ, ସବୁବେଲେ କାନେ ଲଗେଇଛନ୍ ତାକେ, ମାତିଛନ୍ ଦିନ ରାତ ପୁରା ହୋ, ମାତିଛନ୍ ଦିନ ରାତ ପୁରା। ପ୍ଲାଷ୍ଟିକ ର ବାକସଟେ ଇଟା, ପ୍ଲାଷ୍ଟିକ ର ବାକସଟେ ଇଟା ହୋ, ଚଲଉଛେ ସଂସାର କେ ପୁରା, ଚଲଉଛେ ସଂସାର କେ ପୁରା। ଘର ଘର ଏଇ ମୋବାଇଲ ଲୀଲା, ଘର ଘର ଏଇ ମୋବାଇଲ ଲୀଲା। ଜନ୍ମିଲା ଛୁଆ ଚଲାଲା ତାକେ, ଜନ୍ମିଲା ଛୁଆ ଚଲାଲା ତାକେ, ଗୁହାରେ ଇତାର ଲୀଲା। ଜନ୍ମିଲା ଛୁଆ ଚଲାଲା ତାକେ, ଗୁହାରେ ଇତାର ଲୀଲା। ଆଉ ଘରେ ବସିକରି ସବୁ ହେଲା ଇତି, ଘରେ ବସିକରି ସବୁ ହେଲା ଇତି, ଇତାକେ ନାଇଁ ପାରି ହେଲା, ଇତାକେ ନାଇଁ ପାରି ହେଲା। ଘର ଘର ଏଇ ମୋବାଇଲ ଲୀଲା, ଘର ଘର ଏଇ ମୋବାଇଲ ଲୀଲା। ମୋହନି ଯେ ପାଇଛେ ଇତାର, ମୋହନି ଯେ ପାଇଛେ ଇତାର, ଭୁଲି ନାଇଁ ପାରେ ପୁରା, ଭୁଲି ନାଇଁ ପାରେ ପୁରା। ଇତାର ଲଟକନା ଲାଗିଗଲେ ଥରେ ବାବୁ ହୋ, ଇତା ଲଟକନା ଲାଗିଗଲେ ଥରେ ବାବୁ ହୋ, ନାଇଁ ଛାଡ଼େ ଜୀବନ ସାରା, ନାଇଁ ଛାଡ଼େ ଜୀବନ ସାରା। ଘର ଘର ଏଇ ମୋବାଇଲ ନେଲା, ଘର ଘର ଏଇ ମୋବାଇଲ ନେଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ।
ଇହାଦେ ଯଶୋବନ୍ତୀ ନାୟକ ନାନୀଙ୍କୁ ମୁଇଁ ମଞ୍ଚକେ ସ୍ୱାଗତ କରବି। ନାନୀ କବିତା ପଢ଼ିବେ ଆମକୁ।
କୋଶଲ ମାଟିର ଛୁଆରେ ମୁଇଁ, ମୋର୍ ନା କୋଶଲ ସୁନ୍ଦରୀ, ସାରା ରାଜ୍ୟେ ମୋର୍ ନାଁ ପଡୁଛେ, ଆଉଛେ ବୁଲି କିନ୍ଦ୍ରି। କୋଶଲି ଭାଷାର କବିତା ଗୁଟେ ପଢୁଥିଲେ ଯେନ୍ କବି, ଷ୍ଟେଜ ଠାନୁ ଦୁଲକି ଯାଏସି, ତାଲି ଯାଏସି ଗର୍ଜି। ଶବଦକେ ଗୁନ୍ଥି କବିତା ବନେଇ ଦେହେ ଖଞ୍ଜି ଦେଲେ ଅଳଙ୍କାର, ସୁନ୍ଦରୀ ସୁନ୍ଦରୀ ବୋଲି ସଭେ କହେସନ୍, ଦେସନ୍ ପ୍ରଶଂସା ପତ୍ର। କୋଶଲି କବିତା ପଢୁଥିଲେ ଅମୃତ ଲେଖାନ୍ ଲାଗ୍ସି, କୋଶଲି ଭାଷାର ଲେଖା ଯେତେ ମନକେ ଘିନି ନେସି। ଦେଶ ବିଦେଶ ସବୁଠାନେ ମତେ ଆଦର କରସନ୍, ମୋର୍ ଭାଷାକେ ସବୁ ଭାଷାର ଲୋକେ ମନ ଦେଇକରି ଶୁଣସନ୍। କୋଶଲ ସୁନ୍ଦରୀ ନା ପାଇଛେଁ ଯେତ୍କି ଥାଉ ମୋର୍ ଗୁଣ, କୋଶଲ ସୁନ୍ଦରୀ ନା ପାଇଛେଁ ଯେତ୍କି ଥାଉ ମୋର୍ ଗୁଣ, ଯେତେ କହୁଥିଲେ କେଭେ ନେଇ ସରେ, କାନ ପାରି କରି ଶୁଣ, କାନ ପାରି କରି ଶୁଣ। ଧନ୍ୟବାଦ।
ଜୁହାର କରୁଛେ, ମୁଡ଼ିଆ ମାରୁଛେ ସମକୁ ବୁଢା ବୁଢା। ଜିଲ୍ଲା ସମ୍ବଲପୁର, ଗାଁଟା ଡେମରା, ମୁଇଁ ଟିଙ୍କୁରମ ବିଡ଼ା। ମୋର କବିତାର ଶୀର୍ଷକ ଭାତ ମୁଠେ। ଭୋକ ଶବଦ କାନେ ପିଟି ହେସି, ଭାତ ମୁଠେ ମିଲୁ ବାବୁ, ଭାତର ବଦଲା ରକତ ନେଇ ଯା, ଯେନ ହେଲେ ଟିକେ ଦେବୁ। ବନେ ଦିନ ହେଲା ଉପାସ ରହିଛେ, ଆହା ଟିକେ କର ମତେ। ଦୁନିଆ କହୁଛେ ଅଛିଆ ଯା, ନାଇଁ ଦଉ କିଛି ତତେ। ପରିବାର ମୋର ସବୁ ସରିଗଲେ, ଜାତି ଜୁଏତି ଜଲି, ପାନ୍ ଟିକେ ଲାଗି ପୁଅ ମଲା, ଝି ବାଟେ ଗଲା ଯେ ଚାଲି। ଗୋଡ଼ ହାତ ପଡି ରହିଲା ଯେବେନୁ ନାଇଁ ପାରବାର ଉଠି, ବଜା ବି ଆଉ ବଜେ ନାଇଁ ପାରେ, ବଫୁ ଗଲା ସେଡ କେଟି। କେଟେ କେଟେ ଠାନ ବୁଲି ଆଲିନ, ରକତ ଯାଉଛେ ଶୁଖି, କପଟା କରୁଛେ ଡୁମରା ଜୁମରା, ନାଇଁ ପାରବାର କାଚି। ଆହା କରି ଗରିବ ବୁପରାକେ ଖାଇବାର କେତେ ମୁଠେ, କହିବୁ ବେଲେ ଧରମ ବଦଲାମି ଖାଇ ସାରିଲେ ପେଟେ। ଧରମ କେ ଆବରି କାଣା ପାଇମି, ସବୁ ଯେତେ ଗଲା ସରି। ଧରମ ନେଇ ତୋର ଧରମ ଧରା, ପେଟେ ମୋର ଦାନା ଭରି। ଧରମ ନେଇ ତୋର ଧରମ ଧରା, ପେଟେ ମୋର ଦାନା ଭରି।
ଇହାଦେ ଡାକମି ପଦ୍ମାଳୟା ପଣ୍ଡା ମ୍ୟାଡ଼ାମକୁ, ସେ ମଞ୍ଚକେ ଆସିବେ, ମ୍ୟାଡ଼ାମକୁ ଆମେ ସମ୍ମାନିତ କର୍ମା। ଗୋଡ଼ପଡ଼ା ହୀରାକୁଦ।
ପଦ୍ମାଳୟା ପଣ୍ଡା ବୋଧେ ନାଇଁ ବାଗିର ଲାଗୁଛେ।
ଆୟୁଷ ବଢ଼େଇ, ଆୟୁଷ ବଢ଼େଇ ଆଜ୍ଞାକୁ ଆମେ ମଞ୍ଚକେ ଡାକମା।
ଆୟୁଷ ବଢ଼େଇ ନାଇଁ ନ।
ଆଭାସ ପଣ୍ଡା ଆଜ୍ଞା।
ଆଭାସ ପଣ୍ଡା।
ପୁତୁଲ ସୁପ୍ରିୟା ଦାସ ମ୍ୟାଡ଼ାମ।
ପୁତୁଲ ସୁପ୍ରିୟା ଦାସ ଆରେ ମଚାନ ଅଛନ୍ ମ୍ୟାଡମ। ଆମେ ସେ ଭରା ତଲେ ପେଟା ହଜାଲା ବାଗିର କଥା ଏଇଟା, ଭରା ତଲେ ପେଟା ହଜାଲା ବାଗିର ପେଟ ବଛନ ଆମେ ଡାକୁଛୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମଚାନର ଜ୍ଞାନୀ ଗୁଣୀ ମାନଙ୍କୁ ମୋର ଜୁହାର, ଆଉ ଛୋଟ ମାନଙ୍କୁ ଆଉ ଯେନ୍ ତଲେ ଅଛନ୍ ମଚାନର ସମସ୍ତଙ୍କୁ ମୋର ହୃଦୟରୁ ଭଲ ପାଇବା ଆଉ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ବରଗଡ଼ ଜିଲ୍ଲାର ଝିଆ, ମୋର ଗାଁ ରୁଚିତା। ସେ ବାଟେ ଗଲା ବେଲେ କେଦାରନାଥ ମନ୍ଦିର ପଡ଼ସି, ଯେନ୍ଟା କି ଆମର ଅଷ୍ଟଶମ୍ଭୁ ଭିତରେ ଗଣା ଯାଏସି। ଆଉ କେଦାରନାଥ ମନ୍ଦିର କେନ୍ତା କରି ହେଲା ଆଉ କେନ୍ତା ଗୋଟେ ଅଷ୍ଟଶମ୍ଭୁ ଗନ୍ତି ହେଲା, ସେଟା ମୋର ଭାବି କରି ରିସର୍ଚ୍ଚ କରିକି ଗୋଟେ ଛୋଟ କବିତାଟେ ଲେଖିଛେ। ମୋର କବିତାର ନାଁ ହଉଛେ କେଦାର ବାବା। ଗୁହାରି କରସନ୍ ମାତା ଗୌରୀ, କେଦାର ଜିମା ଚାଲ ମର୍ତ୍ତ୍ୟପୁରୀ। ପ୍ରଭୁ ଶୁଣଲେ ସ୍ତ୍ରୀର ଗୁହାରି, ବୁଲି ବାହାରିଲେ ମର୍ତ୍ତ୍ୟପୁରୀ। ବୁଲି ବୁଲି ଆଇଲେ ଛେତକେ, ବାର ପାହାଡ଼ଟା ଅଛେ ଯେନକେ, କୈଳାସ ବୋଲି ବନାଲେ ମନକେ, ଥାବେ ରହେମା ଇନ ଛେତକେ। ବରଗଡ଼ ଜିଲ୍ଲା ରମାଭନନ ଲିଙ୍ଗ ଫୁଟି ଉଭା ହେଲାନ। ପୂର୍ବେ କହନ୍ ଲୁକେ ଶୁଣିଛେ ମୁଇଁ, ଗାଏ ଗୁଟେ ଢାଲେ ଲିଙ୍ଗେ ଯାଇ, ଗାଏ ଗୁଟେ ଗୁରସ ଢାଲେ ଲିଙ୍ଗେ ଯାଇ। ସୁଖେ ସୁଖେ ଝରେ ଗୁରସ ମାତର, ଅଭିଷେକ କରବାକେ ଗାଏ ତତ୍ପର। ଚଢୁଆକେ ମାଲିକର ବଢେ ଶାସନ, କାହିଁ ଯାଉଛେ ଗୁରସ ପତା ଅଛେ। ଗାଏ ଚଢୁଆ ଦୁଃଖେ ଅଘୋର କାନ୍ଦସି, ମାଲିକକେ ସ୍ୱପ୍ନାଦେଶଟେ ହେସି। ଗାଏର ମାଲିକ ଏତକେ ସବୁ ବୁଝସି, କେଦାରନାଥ ମନ୍ଦିର ବନସି ହେନେ ଉଭିଛେ ନିଜର ମନେ। ପୂଜା ପାଏସନ୍ କେଦାର ସବୁଦିନେ, ଅଷ୍ଟଶମ୍ଭୁତି ଗନ୍ତି କେଦାର ହେନେ। କାଉଡ଼ିଆ ମାନଙ୍କର ଭିଡ଼ ଲାଗ୍ସି, ମହାପ୍ରଭୁ ମହିମା ପ୍ରଚାର ହେସି। ଦିନୁ ଦିନକେ ଭିଡ଼ ଆରୁ ବଢ଼ସି, ତୀର୍ଥ ଜାଗା ବୋଲି ସରକାରୀ ମାନ୍ୟତା ମିଲସି। ଜୟ କେଦାର ବାବା, ଜୟ ଅମ୍ବା ଭବାନୀ। ଦାସ। ମୋର ବି ଗୋଟେ ସାହିତ୍ୟ ସଂସଦ ଅଛେ, ପୁରୁଷୋତ୍ତମ ସାହିତ୍ୟ ସଂସଦର ସମ୍ପାଦିକା ସଂଯୋଜିକା ଅଛେ।
ଆଉ ଇ ଆମର ଭାଇ ତ ନାଇଁ କହେ, ମୋର ପୁଅନୁ ବି ଛୋଟ ହେବା ସୁରେନ୍ଦ୍ର, ତାର ଭଲ ପାଇବାର ଆଉ ତାର ପ୍ରେମର ଲାଗି ମୁଇଁ ଆଜି ମଚାନ ଠିଆ ହେଇଛେ। ସେ ମତେ କହିଲା, ମାଉସୀ ଗୋଟେ ଲେଖା ଦଉନ୍, ମୋର ଗୋଟେ କାଗଜ ବାହାରୁଛେ। ସେ ହ୍ୱାଟ୍ସଆପରେ କଥା ହେଲା। ମୁଇଁ ଭାବିଲି କି କେନ୍ ଜାନି କିଏ, ଯେହେତୁ ଲେଡିଜଟା ପଜିଟିଭ ନେଗେଟିଭ ଦୁଇଟା ଭାବବାକେ ପଡ଼ବା। ଆଉ ସେ ଯେହେତୁ ମତେ କହିଲା ମୋର ଲେଖା ଦେଲି, ବୋଧେ ଆଜି ତାର କାଗଜରେ ମୋର ଲେଖାଟା ବୋଧେ ବାହାର କରିଛେ। ମାଉସୀ, ଆପଣଙ୍କର ଟପ୍ ହଉଛି ଲେଖା, ମୁଇଁ ଆପଣଙ୍କରଟା ପଢିଛେ, ଆଉ ଆପଣ ଦଉନ୍ ମତେ, ଆପଣ ହେଲ୍ପ କଲେ ତ ଗୋଟେ କାଗଜଟେ ହେବା କହିଲେ। ଠିକ ଅଛି, ଧନ୍ୟବାଦ। ସମୟ ତ ଅଭାବ ରହୁଛେ।
ସମ୍ମାନିତ କରିବେ। ଆସୁନ ଆଜ୍ଞା, ମୁଣ୍ଡିଆ ସମ୍ମାନିତ। ଇହାଦେ ମୁଇଁ ଡାକମି ତ୍ରିଲୋଚନ ବୁଡ଼ାକ, ସମ୍ବଲପୁର। ଡାଏରୀ ଧରିକିରି ଆଇଲେ ନ ଯେ ଚଟନି ବାଗି ଦୁଇ ପଦ। ହଁ, ଛୋଟ ବୋଲେ କେତେଟା? ହଁ, ଚାର ପଦ। ଚାର କେ କାଟିକି ତିନି କରି ମାର।
ମୋ ନାଁ ତ୍ରିଲୋଚନ ବୁଢ଼େ, ସମ୍ବଲପୁରରୁ ଅଛି। ଇହାଦେ ଖରା ସମୟ ଆସିଲାନ, ସେଥିର୍ଲାଗି କବିତା ହେଲା ଖରା ଟିକେ ଚିଆଁଲାନ। ଫଗୁନ ସରି ଗଲା ବୋଲି, ଫଗୁନ ସରି ଗଲା ବୋଲି ଚୈତ ଆସି ଠିଆ ହେଲାନ। ଫଗୁନ ସରି ଗଲା ବୋଲି ଚୈତ ଆସି ଠିଆ ହେଲାନ। ଚୈତ ହେଲା ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ତେଜ ଖରା ହେଲା ବୋଲି, ତେଜ ଖରା ହେଲା ବୋଲି ବନ କଣ୍ଟା ଶୁଖି ଗଲାନ। ପାନିର ଅଭାବ ହେଲା ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ଗଛନୁ ପତର ଶୁଖଲା ବୋଲି, ଗଛନୁ ପତର ଶୁଖଲା ବୋଲି ଗୁଟ ଗୁଟ ହେଇ ଝଡ଼ଲାନ। ଗଛ ଛୁଟା ଦୁଖଲା ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। କଅଁଲି ପତର ନାଇଁ ବୋଲି, କଅଁଲି ପତର ନାଇଁ ବୋଲି ସୁନସାନ ସବୁ ଲାଗଲାନ। କାହିଁ ଛାଏଁ ନାଇଁ ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ମୁଡ ଉପରେ ଖରା ପଡ଼ଲା ବୋଲି, ମୁଡ ଉପରେ ଖରା ପଡ଼ଲା ବୋଲି ଘମ ଘମ ଝାଲ ବୋହିଲାନ। ହୁରହୁରିଆ ପବନ ନାଇଁ ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ଚପଲ ସାରେ ନାଇଁ ବୋଲି, ଚପଲ ସାରେ ନାଇଁ ବୋଲି ଗୋଡ଼ ଦୁଇଟା ପାଦ ଦୁଇଟା ତତଲାନ। ମୁଡ଼େ ଛତା ନାଇଁ ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ଘରୁ ବାହାରକେ ଗଲେ ଭାଇ ପ୍ୟାଣ୍ଟ ଛତା ଚପଲ ଗାମଛା ଧରି ଥିମାନ। ଯଦି ଏନ୍ତା ନାଇଁ କଲେ ଭାଇ ଦେଖ ଝାଉ ମାଇଲାନ, ଦେଖ ଝାଉ ମାଇଲାନ। ଧନ୍ୟବାଦ।
ଏକ ନମ୍ବର, ଏକ ନମ୍ବର। ଖାଲସା ପାଖେ ପୁରା ସମର ଏକ ନମ୍ବର। ସମ୍ମାନିତ କର୍ମା। ମୁଁ ସିଧା ଡାକୁଛେ। ଦେଖ, ଡାଲମା ଭାତ ଦିଆ ହେଇଛେ, ଯେମାନେ କମ ଖାଇଛ ତାକର ଦୋଷ ହେ। ଯେ କବିତା ପଢବ ରଡ଼ି କିଲ୍ଲେକିରି ପଢବ, ଆମର ଭାତର କି ତୁନର ଦୋଷ ହେ। ମୁଁ ସିଧା କଥା କହୁଛି। ହଁ, ମୁଁ ସିଧା ଡାକମି ଇହାଦେ ବହେନ ଲିପ୍ସା ବାରିକ କେ ମୁଁ ଡାକୁଛେ, ଆସିକିରି କବିତା ପଢବେ। ଶରୀର କେ ଦେଖିଲେ ରଡ଼ି କିଲ୍ଲେକିରି କହିବେ, ବାକି ଦିଶୁଛନ୍, ବାକି ତାକର ଉପରେ କେନ୍ତା ହେଲେ ଯେ ଟିକେ କହିବ ରଡ଼ି କିଲ୍ଲେକିରି କହିବ। ହଏ, ମନୁଷ୍ୟ ଜନ୍ମ କେତେ ଦିନ ରଡ଼ି କିଲ୍ଲେକିରି ଯିମା।
ଜୁହାର, ମୋର୍ ନାଁ ଲିପ୍ସା ବାରିକ। ତ ମୁଇଁ ଗୋଟେ କବିତା ଶୁଣାଉଛେ, ତାର ନାଁ ହେଲା ସୁନ୍ଦର। କପାଲେ ସୁନ୍ଦର କଲିଆ ଟିକଲି, କପାଲେ ସୁନ୍ଦର କଲିଆ ଟିକଲି, ହାତ କେ ସୁନ୍ଦର ଚୁଡ଼ି, ଆର୍ ଘର କେ ସୁନ୍ଦର ଝି ଗୋଟେ ଥିଲେ, ଯାଉଥିଲେ ପାଠ ପଢି, ଯାଉଥିଲେ ପାଠ ପଢି। କାନକେ ସୁନ୍ଦର ଗୀତା ଭାଗବତ, କାନକେ ସୁନ୍ଦର ଗୀତା ଭାଗବତ ଶୁଣୁଥିଲେ ପାଖେ ବସି, ଆର୍ ପେଟ କେ ସୁନ୍ଦର ଅରାନ ମୁଠେ, ତପଲା ହଉ କି ବାସି, ତପଲା ହଉ କି ବାସି। ଦିହିକେ ସୁନ୍ଦର ସୂତାର ପିନ୍ଧନ, ଦିହିକେ ସୁନ୍ଦର ସୂତାର ପିନ୍ଧନ, ଢାପି ହଉଥିଲେ ଦିହି। ମା କେ ସୁନ୍ଦର ପୁଅ ଗୋଟେ ଥିଲେ, ବାପ କେ ସୁନ୍ଦର ଝି, ବାପ କେ ସୁନ୍ଦର ଝି। ମୁହଁ କେ ସୁନ୍ଦର ସତ୍ କହେଲେ, ମୁହଁ କେ ସୁନ୍ଦର ସତ୍ କହେଲେ, କାମ କରୁଥିଲେ ନିଏ। ମନ କେ ସୁନ୍ଦର ମହାପୁରୁଷ, ଦାନ ଧରମ ଯେ ଦିଏ, ଦାନ ଧରମ ଯେ ଦିଏ। ପାତ କେ ସୁନ୍ଦର ଗୁଡ଼ର ମୟୂରୀ, ପାତ କେ ସୁନ୍ଦର ଗୁଡ଼ର ମୟୂରୀ, ଗାଁ କେ ସୁନ୍ଦର ଜ୍ଞାନୀ, ଆର୍ ଖେତ କେ ସୁନ୍ଦର କମିଆ ପୁଅ, ଖାଉଥିଲେ ଧାନ ବୁନି, ଖାଉଥିଲେ ଧାନ ବୁନି। ଶାଶ କେ ସୁନ୍ଦର ବହ ଗୋଟେ ଥିଲେ, ଶାଶ କେ ସୁନ୍ଦର ବହ ଗୋଟେ ଥିଲେ, ଚଲୁଥିଲେ ମାନି ଗୁନି। ଆର୍ ମୁଡ଼ କେ ସୁନ୍ଦର ପୁରୀ ଫୁଲ, ହଲୁଥିଲେ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁର୍ବେ ଦେବ ସର୍ବକାର୍ୟେଷୁ ସର୍ବଦା। ୟା ଦେବୀ ସର୍ବଭୂତେଷୁ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଆଜ୍ଞା। ଆଜ ଗୋଟେ ଖୁସି ଦିନ ହେ, ବହୁତ ସୁନ୍ଦର ଦିନଟିଏ ଯେ ଆମର ବାଟ୍ କଢୁଆଲ୍ ଉତ୍ସବର ଗୋଟେ ଖୁସିର ଦିନ ହେ। ତ ସେଥିର୍ଲାଗି ଆମର ମିଷ୍ଟର ସୁରେନ୍ଦ୍ର ମେହେର ଗୋଟେ ପ୍ରୋଗ୍ରାମଟେ ରଖିଛନ୍। ଆଉ ଆମର ଗାର୍ଲ ହାଇସ୍କୁଲରୁ କିଛି ଝିଅମାନେ ଆଇଛନ୍, ସେମାନେ ଗୋଟେ ନୃତ୍ୟ ପରିବେଷଣ କରିବେ। ତ ଜୋରଦାର ତାଲି ଦେଇକରି ସେ ଝିଅମାନକେ